ଦଶମ ଦିନରେ ବି ବିଧାନସଭା ଅଚଳ। ତେବେ ପ୍ରବଳ ହଟ୍ଟଗୋଳ ଭିତରେ ଆଜି ପାସ୍ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍। ତେବେ ବିଲ୍ ଓଡ଼ିଆରେ ଛପାଯାଇ ନଥିବାରୁ ଏହାର ବୈଧତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରେ ବୋଲି କହିଛନ୍ତି।
ପ୍ରଶ୍ନକାଳ ଆରମ୍ଭରୁ ଆସନରେ ଛିଡ଼ା ହୋଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। କିନ୍ତୁ ବାଚସ୍ପତି ତାଙ୍କୁ କହିବାକୁ ଅନୁମତି ନ ଦେବାରୁ ଆରମ୍ଭ ହେଲା ହଟ୍ଟଗୋଳ। ବ୍ୟାନର ଧରି ଗୃହର ମଧ୍ୟଭାଗକୁ ଆସିଲେ ବିରୋଧୀ। ଏପଟେ ଶାସକ ମଧ୍ୟ ପୂର୍ବପରି ବିରୋଧୀଙ୍କୁ କାଉଣ୍ଟର କଲେ। ଏକ ମିନିଟ୍ ପରେ ଗୃହ 11:30କୁ ଏବଂ ପରେ ପୁଣି 12:15କୁ ମୁଲତବୀ ହେଲା। ବିରୋଧୀ ଦଳ ନେତା କହିଲେ, ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ଅନୁସାରେ ବିଲ୍ କାହିଁକି ଓଡ଼ିଆରେ ଛପା ଯାଉନାହିଁ? ହୋହଲ୍ଲା ଭିତରେ ବ୍ୟୟମଞ୍ଜୁରୀ ବିଲ୍ ସହ ଚାରିଟି ବିଲ୍ ଆଗତ ହେଲା। ବିରୋଧୀ ବାଚସ୍ପତିଙ୍କ ଆଡ଼କୁ ବ୍ୟାନର ଫିଙ୍ଗିଲେ। ଅପରାହ୍ନ ଅଧିବେଶନରେ ବିଲ୍ ପ୍ରସଙ୍ଗକୁ ନେଇ ପୁଣି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ଗୃହରେ ନାରାବାଜି ଜାରି ରଖିଲେ ବିରୋଧୀ। ଆଉ ହୋ ହାଲା ଭିତରେ ପାସ୍ ହୋଇଗଲା ବ୍ୟୟମଞ୍ଜୁରୀ ବିଲ୍।
ଓଡ଼ିଶାରେ ବିଧି ବ୍ୟବସ୍ଥା ଅଛି ଯେ ଯେକୌଣସି ବିଲ୍ ଗୃହରେ ଆଗତ କରାଯିବ, ତାକୁ ଓଡ଼ିଆ ଭାଷାରେ ଆଗତ କରିବା ପାଇଁ ବାଧ୍ୟ। ସେ ଆଇନର ଖିଲାପ କରି ଇଂରାଜୀରେ ବିଲ୍ ଅଣାଯାଇଥିଲା। ଏଇଟା ଯେହେତୁ ଆଇନ ଖିଲାପ ହେଇଛି, ଏଟାକୁ କୋର୍ଟରେ ଚ୍ୟାଲେଞ୍ଜ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ବିନା କୌଣସି ପ୍ରକାର ଆଲୋଚନା କରିକରି ଗୃହରେ ସବୁ ବିଲ୍କୁ ପାରିତ କରିବା ପାଇଁ ଏଇଟା ଦୁର୍ଭାଗ୍ୟଜନକ। If the procedure of law has not been followed, it automatically goes to show କି ଆଇନ ଭଙ୍ଗ କରାଯାଉଛି।
ଏହା ପୂର୍ବରୁ ଆପଣଙ୍କର କୌଣସି ବିଲ୍ ଓଡ଼ିଆରେ କେବେ ଗତ 5-10 ବର୍ଷ, ଗତ 10 ବର୍ଷ ଭିତରେ କେବେ ଆପଣ ଦେଖିଛନ୍ତି? ନିଶ୍ଚିତ ଭାବରେ ଇଂରାଜୀରେ ଛପା ହେଇ ଚାଲିଥିଲା, ଚାଲିଛି ଏବଂ ସେ ଗୋଟେ ପରମ୍ପରା ରହିଆସିଛି ଏବଂ ରୁଲ୍ସ ଅଫ୍ ଆମ ବିଧାନସଭାର ରୁଲ୍ସ ଅଫ୍ ପ୍ରୋସିଜିଓର ଅନୁଯାୟୀ ହେଇଛି, କୌଣସି ବ୍ୟତିକ୍ରମ ଘଟିନାହିଁ।
ଦଶମ ଦିନରେ ଆଗତ ହୋଇଥିବା ବିଲ୍ଗୁଡ଼ିକ ହେଲା ଓଡ଼ିଶା ସମବାୟ ସମିତି ସଂଶୋଧନ ବିଲ୍, ବୁର୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଅବଧି ହ୍ରାସ ବିଲ୍, ଭାରତୀୟ ଷ୍ଟାମ୍ପ ଓଡ଼ିଶା ସଂଶୋଧନ ବିଲ୍ ଏବଂ ଓଡ଼ିଶା ସର୍ବେକ୍ଷଣ ଏବଂ ବନ୍ଦୋବସ୍ତ ବିଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଅଶୋକ ଏବଂ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।